ସୁପ୍ରଭାତ। ତ ଆଜି ଆମେ ପଢ଼ିବା ରାମାୟଣ କଥା। ତ ପୂର୍ବ ଭିଡ଼ିଓରେ ଆମେ ଅଧା ପଢ଼ି ଦେଇଥିଲେ ଏ ପାଠର। ତ ସେ ପାଠରେ ଆମେ ଦେଖିଥିଲେ କି ରାମ, ଲକ୍ଷ୍ମଣ, ସୀତା 14 ବର୍ଷ ପାଇଁ ବନବାସ ଯାଇଛନ୍ତି, ଆଉ ସେଠି ରାବଣ ମଧ୍ୟ ସୀତାଙ୍କୁ ହରଣ କରି ନେଇକି ତାର ରାକ୍ଷସୀପୁରୀରେ ରଖିଛି। ସେ ରାକ୍ଷସୀପୁରୀରେ ସେ ରାମଙ୍କୁ ସ୍ମରଣ କରି ତାଙ୍କର ଦିନ ଯାପନ କରୁଛନ୍ତି। ତ ରାମଚନ୍ଦ୍ର ମୃଗୟାରୁ ଫେରି ଆସି ସୀତାଙ୍କୁ ଦେଖିବାକୁ ନ ପାଇ ଶୋକରେ ଅଧୀର ହୋଇ ନାନା ସ୍ଥାନରେ ତାଙ୍କର ଅନୁସନ୍ଧାନ କରିବାକୁ ଲାଗିଲେ। ସେ ମୃଗ ଆଣିବାକୁ ଯାଇଥିଲେ, ସ୍ୱର୍ଣ୍ଣ ମୃଗକୁ। ତ ସେ ତାଙ୍କୁ ଧରିକି ଫେରିଲା ବେଳକୁ ଦେଖିଲେ ଯେ ସୀତା ଆଉ କୁଟୀରରେ ନାହାନ୍ତି। ତାଙ୍କୁ ଏଣେ ତେଣେ ସେ ଖୋଜିବାକୁ ଲାଗିଲେ। ଅନୁସନ୍ଧାନ ମାନେ କ'ଣ? ଖୋଜିବାକୁ ଲାଗିଲେ। କିନ୍ତୁ ତାହାଙ୍କୁ ନ ପାଇ କିଷ୍କିନ୍ଧ୍ୟା ରାଜା ସୁଗ୍ରୀବଙ୍କ ସଙ୍ଗରେ ମିତ୍ରତା କରି ତାହାଙ୍କର ଅନୁଚରମାନଙ୍କୁ ସୀତାଙ୍କର ଅନୁସନ୍ଧାନାର୍ଥ ଦେଶ ଦେଶାନ୍ତରକୁ ପଠାଇଲେ। ତ ସେ କ'ଣ କଲେ? ସେ ଯେହେତୁ ବନରେ ତାଙ୍କେ ଭଲରେ ସ୍ଥାନ ସବୁ ଜାଣିନଥିଲେ, ସେ କେତେ ଜାଗା ଖୋଜିଲେ, ସୀତାଙ୍କୁ ଅନୁସନ୍ଧାନ କଲେ, ପାଇଲେନି। ଶେଷରେ ସେ କିଷ୍କିନ୍ଧ୍ୟା ରାଜା ସୁଗ୍ରୀବଙ୍କ ସହିତ ମିତ୍ରତା କଲେ। ତାଙ୍କର ସବୁ ସହଚରମାନେ ମିଶି ରାମଙ୍କୁ ବହୁତ ସହାୟତା କଲେ ସୀତାଙ୍କୁ ଖୋଜିବାରେ। ସେମାନେ ମଧ୍ୟ ଦେଶ ଦେଶାନ୍ତର ଯାଇ ସେମାନେ ସୀତାର ଅନୁସନ୍ଧାନ କଲେ। ସୁଗ୍ରୀବଙ୍କର ଅନୁଚର ବୀର ହନୁମାନ ଲଙ୍କା ଦ୍ୱୀପରେ ସୀତାଙ୍କର ଥିବାର ସମ୍ବାଦ ଆଣି ରାମଙ୍କୁ ପ୍ରଦାନ କଲେ। ସିଏ ସମୁଦ୍ରକୁ ପାର କରି ବୀର ହନୁମାନ ଗଲେ ଆଉ ଲଙ୍କାରେ ଥିବା ସୀତାଙ୍କର ଅନୁସନ୍ଧାନ କରିକି ଆସିଲେ। ସୁଗ୍ରୀବ ଓ ତାଙ୍କର ଅନୁଚରମାନଙ୍କୁ ଘେନି ରାମ ଲକ୍ଷ୍ମଣ ସେତୁ ଦ୍ୱାରା ସମୁଦ୍ର ପାର ହୋଇ ଚାରୁ ହର୍ମ୍ୟଶାଳିନୀ ଉପବନ ଶୋଭିତା ଲଙ୍କାପୁରୀକୁ ଅବରୋଧ କଲେ। ତ ସୁଗ୍ରୀବ, ସେମାନଙ୍କର ଅନୁଚର, ସମସ୍ତ ବାନର ସେନା ମିଶିକି ରାମଙ୍କ ଆଶୀର୍ବାଦରେ ସେମାନେ କ'ଣ କଲେ? ସେତୁବନ୍ଧ, ସମୁଦ୍ରରେ ଦୀର୍ଘ ସେତୁବନ୍ଧ ନିର୍ମାଣ କଲେ। ଆଉ ସେତୁବନ୍ଧରେ ସେମାନେ ଆଗେଇ ଯାଇ ଲଙ୍କାପୁରୀରେ ପହଞ୍ଚିଲେ। ଲଙ୍କାପୁରୀ କେମିତି ଥିଲା? ଚାରୁ ହର୍ମ୍ୟଶାଳିନୀ ମାନେ ସୁନାରେ ନିର୍ମିତ, ସୁବର୍ଣ୍ଣ ବର୍ଣ୍ଣର ଥିଲା ଲଙ୍କାପୁରୀ। ଆଉ ଉପବନ ସୁବିଧା, ଚତୁଃପାର୍ଶ୍ୱରେ ବଗିଚା ହିଁ ସୁନ୍ଦର ଫୁଲ ପରିପୂର୍ଣ୍ଣ ବଗିଚା ଥିଲା। ଲଙ୍କାପୁରୀ ଅତ୍ୟନ୍ତ ସୁନ୍ଦର ଥିଲା। ତ ଲଙ୍କାପୁରୀକୁ ଅବରୋଧ କଲେ ମାନେ ସେମାନେ କ'ଣ କଲେ? ସମସ୍ତେ ଯାଇକି ୟାଙ୍କେ ସୈନ୍ୟ ସମସ୍ତଙ୍କୁ ଧରିକି ଯାଇ, ବାନର ସେନାକୁ ଧରିକି ଯାଇକି ସେମାନେ କ'ଣ କଲେ? ସମସ୍ତ ଲଙ୍କାପୁରୀକୁ ଘେରିଗଲେ। ରାମଙ୍କ ସହିତ ରାବଣଙ୍କର ଭୀଷଣ ସମର ହେଲା। ସମର ମାନେ ଯୁଦ୍ଧ। ରାବଣଙ୍କ ପୁତ୍ର, ତାଙ୍କ ଭାଇ କୁମ୍ଭକର୍ଣ୍ଣ, ସମସ୍ତଙ୍କ ସହିତ ଭୀଷଣ ଯୁଦ୍ଧ ହେଲା ରାମଙ୍କର। ଏହି ରଣରେ ରାବଣର ବିଖ୍ୟାତ ବୀରପୁତ୍ର ଇନ୍ଦ୍ରଜିତ ପ୍ରଭୃତି ମହାବୀରମାନେ ବିନଷ୍ଟ ହେଲେ। ତ ଯୁଦ୍ଧରେ କିଏ ମୃତ୍ୟୁବରଣ କଲେ? ରାବଣର ସମସ୍ତ ସୈନ୍ୟ ସାମନ୍ତ ସହିତ ତାଙ୍କର ବୀରପୁତ୍ର ଇନ୍ଦ୍ରଜିତ, ଭାଇ କୁମ୍ଭକର୍ଣ୍ଣ ସମସ୍ତେ ମୃତ୍ୟୁବରଣ କରିଲେ। ପରିଶେଷରେ ରାବଣ ମଧ୍ୟ ରାମଙ୍କ ଶରରେ ବିନାଶ ପ୍ରାପ୍ତ ହେଲା। ଶେଷରେ ରାବଣ ମଧ୍ୟ ରାମଙ୍କ ଠାରୁ ହାରିଗଲା ଏବଂ ମୃତ୍ୟୁବରଣ କରିଲା। ସତୀ ସୀତାଙ୍କର ନୟନ ବାରି କାଳାନଳ ପ୍ରାୟ ଲଙ୍କାପୁରୀକୁ ଭସ୍ମ କରିଦେଲା। ତ ସତୀ ସୀତାଙ୍କର ନୟନ ବାରି, ନୟନ ବାରି ମାନେ କ'ଣ? ସତୀ ସୀତା କାନ୍ଦୁଥିଲେ ସେଠି ବସି। ତ ତାଙ୍କର ଆଖିର ଲୁହ ଯେହେତୁ ଅତ୍ୟନ୍ତ ଦୁଃଖ ଦେଇଥିଲା ରାବଣ, ତାଙ୍କର ଅଭିଶାପରେ ସୀତାଙ୍କ ସତୀତ୍ୱ ଯୋଗୁଁ ଏତେ ସୁନ୍ଦର ସୁବର୍ଣ୍ଣ ଲଙ୍କାପୁରୀ ଭସ୍ମ ହୋଇଯାଇଥିଲା। ରାମ ଲକ୍ଷ୍ମଣ ସୀତାଙ୍କୁ ଘେନି ଅଯୋଧ୍ୟା ପ୍ରତ୍ୟାଗମନ କଲେ। ତ ରାମ କ'ଣ କଲେ? ସୀତାଙ୍କୁ ଘେନି, ଲକ୍ଷ୍ମଣଙ୍କୁ ଘେନି ସେମାନେ ଏ ସମସ୍ତ ବାନର ସେନା, ସୁଗ୍ରୀବ ସମସ୍ତଙ୍କଠୁ ବିଦାୟ ନେଇକି ସେ ପହଞ୍ଚିଲେ ଅଯୋଧ୍ୟାରେ। ସେମାନଙ୍କର ପ୍ରତ୍ୟାଗମନରେ ପୁରବାସୀମାନେ ଆନନ୍ଦ ଉତ୍ସବ କରିବାକୁ ଲାଗିଲେ। ତ ସେମାନେ ଯେବେ ଫେରିଲେ ଅଯୋଧ୍ୟା, କେଉଁ ଦିନ ଫେରିଲେ? ଦୀପାବଳି ଦିନ ଫେରିଲେ। ଦଶହରା ଦିନ ରାବଣ ବଧ କରି ଦୀପାବଳି ଦିନ ଯେତେବେଳେ ଫେରିଲେ, ସମସ୍ତ ଅଯୋଧ୍ୟାବାସୀ ତାଙ୍କୁ ଆନନ୍ଦ ଉତ୍ସବ ସହିତ ଦୀପ ଲଗାଇ ବାହାରେ, ଯେହେତୁ ଅମାବାସ୍ୟା ରାତି, ରାମଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଦୀପ ଲଗାଇ ଆନନ୍ଦ ଉତ୍ସବ କରିବାକୁ ଲାଗିଲେ ସମସ୍ତ ଅଯୋଧ୍ୟାବାସୀ। ଦୀର୍ଘ 14 ବର୍ଷ ସେମାନେ ରାମକୁ ନିଜ ଅଯୋଧ୍ୟାରେ ନ ପାଇ ଅତ୍ୟନ୍ତ ଦୁଃଖରେ ଥିଲେ। ସେତେବେଳେ ଯେଉଁଦିନ ସେମାନେ ଫେରିଲେ, ସେମାନେ ଆନନ୍ଦ ଉତ୍ସବ କରିବାକୁ ଲାଗିଲେ। ଭରତ ଶତ୍ରୁଘ୍ନ ମହା ଆନନ୍ଦରେ ରାମ ସୀତାଙ୍କୁ ଅଭ୍ୟର୍ଥନା କରି ଗୃହକୁ ଘେନିଲେ। ତ ଭରତ ଶତ୍ରୁଘ୍ନ, ଭରତ ମଧ୍ୟ ତ ଜଣେ ବନବାସୀ ଭଳି ଜୀବନଯାପନ କରୁଥିଲେ, ନିସ୍ୱାର୍ଥପର ଜୀବନଯାପନ କରୁଥିଲେ ରାମଙ୍କ ଭଳି। ଯେତେବେଳେ ରାମ ଆସିଲେ, ଭରତ ଶତ୍ରୁଘ୍ନ ମଧ୍ୟ ସ୍ୱାଗତ କରିକି ନାନା ଅଭ୍ୟର୍ଥନା କରିକି ତାଙ୍କୁ କ'ଣ କଲେ? ଅଯୋଧ୍ୟାକୁ ଘେନିଗଲେ। କୌଶଲ୍ୟା ଓ ସୁମିତ୍ରାଙ୍କ ଚକ୍ଷୁ ଆନନ୍ଦରେ ଅଶ୍ରୁବର୍ଷଣ କରିବାକୁ ଗଲା।
ଲାଗିଲା। ତ କୌଶଲ୍ୟାଙ୍କ ପୁତ୍ର ରାମ, ସୁମିତ୍ରାଙ୍କ ପୁତ୍ର ଲକ୍ଷ୍ମଣ ଦୁଇ ଜଣ ଯାକ ଚାଲି ଯାଇଥିଲେ। ତ ସେମାନଙ୍କୁ ଫେରି ପାଇବା ପରେ ସେ ଦୁଇ ଜଣଙ୍କର ଆନନ୍ଦ ଅଶ୍ରୁ, ଆନନ୍ଦରେ ସେମାନେ କ୍ରନ୍ଦନ କରିବାକୁ ଲାଗିଲେ। କୈକେୟୀ ରାମଙ୍କ ପ୍ରତି ନିଜର ଦୁର୍ବ୍ୟବହାର ବିସ୍ମୟ ସ୍ମରଣ କରି ଲଜ୍ଜିତ ହୋଇ ରହିଥିଲେ। କିନ୍ତୁ କୈକେୟୀ ଯେହେତୁ ରାମକୁ ବନବାସ ପଠେଇଥିଲେ ତାଙ୍କର କୂଟନୀତି ଯୋଗୁଁ, ସିଏ ନିଜେ ବହୁତ ଲଜ୍ଜିତ ଅନୁଭବ କରି ସେ ରାମଙ୍କ ସହିତ ଆଖି ମିଶାଇ ପାରୁନଥିଲେ। କିନ୍ତୁ ରାମ ସେ ସମସ୍ତ ଭୁଲି ଯାଇ ତାଙ୍କର ପାଦବନ୍ଦନା କରି ଯଥୋଚିତ ଭକ୍ତି ପ୍ରକାଶ କଲେ। କିନ୍ତୁ ରାମ ତ ସେ ମହାନ ପୁରୁଷ, ସିଏ କ'ଣ କଲେ? ସବୁକିଛି ଭୁଲି ଯାଇ କୈକେୟୀ ମଧ୍ୟ ତାଙ୍କର ମା ସମ୍ମାନ କରି ଭାବି ତାଙ୍କର ପାଦବନ୍ଦନା କଲେ। ରାମ ରାଜ୍ୟଭାର ଗ୍ରହଣ କରି ପ୍ରଜାମାନଙ୍କୁ ପରମ ସୁଖରେ ପାଳନ କଲେ। ଏହିପରି କିଛି ଦିନ ଗତ ହେଲା ଉତ୍ତାରୁ ଦିନେ ରାମ ଶୁଣିଲେ ଯେ ସୀତା ଦେବୀ ରାବଣ ଗୃହରେ ଥିଲେ ବୋଲି ପ୍ରଜାମାନେ ତାଙ୍କର ନିନ୍ଦା କରୁଛନ୍ତି। ତ ରାମ ଯେତେବେଳେ ଫେରିଲେ, ତାଙ୍କର ରାଜ୍ୟାଭିଷେକ ହେଲା, ସେ ରାଜା ହେଲେ, ସୀତା ରାଣୀ ହେଲେ। ତ ଅତ୍ୟନ୍ତ ପ୍ରଜାବତ୍ସଳ ଭାବରେ ସେ ଅଯୋଧ୍ୟାରେ ଶାସନ କଲେ। କିନ୍ତୁ କିଛି ଦିନ ପରେ ସେ ଶୁଣିବାକୁ ପାଇଲେ ଯେ ଅଯୋଧ୍ୟାବାସୀ ତାଙ୍କୁ ସୀତାଙ୍କୁ କଳଙ୍କିନୀ କହୁଛନ୍ତି, ତାଙ୍କୁ ନିନ୍ଦା କରୁଛନ୍ତି, ଯେହେତୁ ସେ ରାମ ରାବଣପୁରୀରେ କିଛି ଦିନ ବିତାଇଥିଲେ ବୋଲି। ତ ଏକଥା ଶୁଣି ରାମ ଅତ୍ୟନ୍ତ ବ୍ୟଥିତ ହେଲେ, ଅତ୍ୟନ୍ତ ଦୁଃଖୀ ହେଲେ। ସେ ଜାଣିଥିଲେ ଯେ ସୀତାଙ୍କର ଚରିତ୍ର ନିଷ୍କଳଙ୍କ, ସେ ଜାଣିଥିଲେ ସୀତା ନିଷ୍କଳଙ୍କ, ସିଏ ତାଙ୍କୁ ପାପ ଛୁଇଁ ପାରିବ ନାହିଁ। ତଥାପି ପ୍ରଜାରଞ୍ଜନ ରାଜାର ଧର୍ମ। ତ ରାଜାର ଧର୍ମ କ'ଣ? ପ୍ରଜାର କଥା ଶୁଣିବା, ପ୍ରଜାକୁ ମାନିବା। ତେଣୁ ଏହା ବିଚାର କରି ସେ ନିଜର ସୁଖ ଶାନ୍ତି ବିସର୍ଜନ କରି ଅନ୍ତଃସତ୍ତ୍ୱା ସୀତାଙ୍କୁ ବର୍ଜନ କଲେ। ଅନ୍ତଃସତ୍ତ୍ୱା ସେତେବେଳେ ସେ କ'ଣ ଥିଲେ? ଗର୍ଭବତୀ ଥିଲେ ସୀତା। ତ ସେଇ ଗର୍ଭବତୀ ଅବସ୍ଥାରେ ତାଙ୍କୁ କ'ଣ କଲେ? ତାଙ୍କୁ ପରିତ୍ୟାଗ କରିଲେ। ଲକ୍ଷ୍ମଣ ଭ୍ରାତାଙ୍କ ଆଦେଶରେ ସୀତାଙ୍କୁ ସଙ୍ଗରେ ଘେନି ମହର୍ଷି ବାଲ୍ମୀକି ତପୋବନରେ ରଖି ଆସିଲେ। ତ ରାମ କ'ଣ କଲେ? ଲକ୍ଷ୍ମଣଙ୍କୁ ଆଦେଶ ଦେଲେ, ଯାଇକି ସୀତାଙ୍କୁ ନେଇକି ବଣରେ ଛାଡ଼ି ଆସ। ତ ତାଙ୍କ ଆଦେଶ କ୍ରମେ ଲକ୍ଷ୍ମଣ ସୀତାଙ୍କୁ ନେଇ ବାଲ୍ମୀକି ଆଶ୍ରମରେ ଛାଡ଼ି ଆସିଲେ। ମହର୍ଷି ସୀତାଙ୍କୁ ନିଜର କନ୍ୟା ତୁଲ୍ୟ ସ୍ନେହରେ ପାଳନ କଲେ। ବାଲ୍ମୀକି ମୁନିଙ୍କ ଆଶ୍ରମରେ ସୀତାଙ୍କର ଯମଜ ପୁତ୍ର ଜାତ ହେଲେ। ତ ମହର୍ଷି ବାଲ୍ମୀକି କ'ଣ ସୀତାଙ୍କୁ ନିଜ କନ୍ୟା ରୂପରେ, ନିଜ ଝିଅଠୁ ଝିଅ ଭଳି ସ୍ନେହ ଦେଇ ତାଙ୍କୁ ତପୋବନରେ ତାଙ୍କର ରଖିଲେ ଏବଂ ତାଙ୍କର ସେହି ଆଶ୍ରମରେ ଦୁଇଟି ଯାଆଁଳା ପୁତ୍ର, ଯମଜ ଯାଆଁଳା ପୁତ୍ର ଜନ୍ମ ହୋଇଥିଲେ। ସେ ଦୁଇ ଜଣଙ୍କ ନାମ ଥିଲା କୁଶ ଆଉ ଲବ। ସେମାନଙ୍କୁ ଧନୁର୍ବିଦ୍ୟା, ରାଜଧର୍ମ ବିଷୟରେ ଶିଖାଇ ସେ ରାମ ସୀତାଙ୍କ ବିଷୟରେ ମହାକାବ୍ୟ ରଚନା କରି ସେମାନଙ୍କୁ ତାହାଙ୍କୁ ଗାଇବାକୁ ଶିଖାଇଲେ। ସେମାନଙ୍କୁ କ'ଣ କଲେ? ଧନୁର୍ବିଦ୍ୟା ଶିଖାଇଲେ, ରାଜଧର୍ମ ଶିଖାଇଲେ। ଯେହେତୁ ସେମାନେ ରାଜପୁତ୍ର, ସେ ରାମଙ୍କର ପୁତ୍ର, ଭବିଷ୍ୟତ ଅଯୋଧ୍ୟାର ରାଜା, ତେଣୁ ବାଲ୍ମୀକି କ'ଣ କଲେ? ତାଙ୍କୁ ସମସ୍ତ ରାଜଧର୍ମ ଶିଖାଇଲେ, ଧନୁର୍ବିଦ୍ୟା ଶିଖାଇଲେ। ତା ସହିତ ରାମ ଲକ୍ଷ୍ମଣଙ୍କର ଜୀବନ ଚରିତ୍ର, ଜୀବନ କାହାଣୀଟାକୁ ମଧ୍ୟ ମହାକାବ୍ୟ ମାଧ୍ୟମରେ ତାଙ୍କୁ ଗାଇବାର ଶିଖାଇଲେ। ତଦନ୍ତର ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିବାକୁ ସଂକଳ୍ପ କଲେ। ତ ରାମ କ'ଣ କଲେ? ଅଯୋଧ୍ୟାର ମଙ୍ଗଳ ପାଇଁ ଅଶ୍ୱମେଧ ଯଜ୍ଞ କରିବା ପାଇଁ ନିଷ୍ପତ୍ତି ନେଲେ। ତ ଧର୍ମପତ୍ନୀ ବିନା ଏଇ ଯଜ୍ଞ ସାଧିତ ହୁଏ ନାହିଁ ବୋଲି ତାଙ୍କର ପାତ୍ର ମିତ୍ରମାନେ ଦ୍ୱିତୀୟବାର ବିବାହ କରିବା ନିମିତ୍ତ ବାରମ୍ବାର ଅନୁରୋଧ କରିଥିଲେ। କିନ୍ତୁ ରାମଚନ୍ଦ୍ର ଦ୍ୱିତୀୟବାର ପରିଗ୍ରହ ନ କରି ସୀତାଙ୍କର ସ୍ୱର୍ଣ୍ଣମୟୀ ମୂର୍ତ୍ତି ଗଠନ କରି ଯଜ୍ଞାନୁଷ୍ଠାନ ଆରମ୍ଭ କରିଥିଲେ। ତ ଅଶ୍ୱମେଧ ଯଜ୍ଞ କରିବା ପାଇଁ ପତ୍ନୀ ଉପସ୍ଥିତ ଥିବା ଆବଶ୍ୟକ। ତ ପତ୍ନୀ ବିନା କିପରି ଅଶ୍ୱମେଧ ଯଜ୍ଞ ହେବ? ତ ତାଙ୍କର ଯେତିକି ବନ୍ଧୁ ପରିବର୍ଗ ତାଙ୍କୁ ପୁନଶ୍ଚ ଦ୍ୱିତୀୟ ବିବାହ କରିବା ପାଇଁ ଅନୁରୋଧ କଲେ। ଆଉ କେତେଜଣ ମଧ୍ୟ ଦ୍ୱିତୀୟ ବିବାହ କାଳେ କରିବେ ବୋଲି ମଧ୍ୟ ବିଶ୍ୱାସ କଲେ। କିନ୍ତୁ ରାମ ତ ଗୋଟିଏ ପତ୍ନୀ ଗ୍ରହଣ କରିବେ ବୋଲି ପ୍ରତିଜ୍ଞା କରିଥିଲେ। ତେଣୁ ସେ କ'ଣ କଲେ? ସୀତାଙ୍କର ଗୋଟେ ସ୍ୱର୍ଣ୍ଣ ମୂର୍ତ୍ତି ତିଆରି କରି ତାଙ୍କ ପାଖରେ ବସେଇ ଅଶ୍ୱମେଧ ଯଜ୍ଞକୁ ଆରମ୍ଭ କରିଥିଲେ। ଦେଶ ଦେଶାନ୍ତରରୁ ମୁନି ଋଷିମାନେ ଆମନ୍ତ୍ରିତ ହୋଇ ଯଜ୍ଞ ସ୍ଥାନକୁ ଆଗମନ କଲେ। ତ ବହୁ ଦେଶରୁ ବଡ଼ ବଡ଼ ମୁନି ଋଷିମାନଙ୍କୁ ରାମ କ'ଣ କଲେ? ଆମନ୍ତ୍ରଣ କଲେ। ମହର୍ଷି ବାଲ୍ମୀକି ମଧ୍ୟ ନିମନ୍ତ୍ରିତ ହୋଇ କୁଶ ଲବଙ୍କୁ ନେଇ ଯଜ୍ଞ ସ୍ଥାନରେ ଉପସ୍ଥିତ ହେଲେ। ତ ବାଲ୍ମୀକି ମଧ୍ୟ ନିମନ୍ତ୍ରଣ କଲେ ରାମଚନ୍ଦ୍ର। ତ ସେ କ'ଣ କଲେ? ଲବକୁଶକୁ ଘେନି ଯଜ୍ଞ ସ୍ଥାନରେ ପହଞ୍ଚିଲେ। ମହର୍ଷି ବାଲ୍ମୀକିଙ୍କ ଆଦେଶ ମତେ କୁଶ ଲବ ଯଜ୍ଞ ସ୍ଥାନରେ ରାମାୟଣ ଗାନ କରିବାକୁ ଲାଗିଲେ। ତ ମହର୍ଷି ବାଲ୍ମୀକି ସେମାନଙ୍କୁ ଆଦେଶ ଦେଲେ। ତ ଲବକୁଶ କ'ଣ କଲେ? ତାଙ୍କୁ ତ ଶିଖେଇଥିଲେ ରାମାୟଣ କଥା, ରାମ ସୀତାଙ୍କ ଚରିତ କଥା, ସେ ସବୁକୁ ସେ ଗାନ କରିବାକୁ ଲାଗିଲେ। ସେମାନଙ୍କର ମଧୁର ଗାନ ଶୁଣି ସମସ୍ତ ମୋହିତ ଗଲେ। ସେ ଯେଉଁ ଗାନ କଲେ ଏତେ ମଧୁର କଣ୍ଠ ଭାବରେ, ସେମାନେ ଏତେ ସୁନ୍ଦର ଭାବରେ ପ୍ରାଞ୍ଜଳ ଭାବରେ ଗାଇଲେ, ସମସ୍ତେ ଅଯୋଧ୍ୟାବାସୀ ଖୁସି ହୋଇଗଲେ, ମୋହିତ ମାନେ ଖୁସି ହୋଇଗଲେ।
ସେମାନଙ୍କର ଆବୃତ୍ତି ରାମ ସୀତାଙ୍କ ରୂପ ସାଦୃଶ୍ୟ ଦେଖି ରାମ ଲକ୍ଷ୍ମଣ ବିସ୍ମିତ ହୋଇ ବାଲ୍ମୀକିକୁ ସେମାନଙ୍କର ପରିଚୟ ପଚାରିଲେ। ତ ସେଇ ଦୁଇଟି ଛୋଟ ବାଳକ ସମସ୍ତ ରାମଚନ୍ଦ୍ର, ସୀତାଙ୍କର, ଲକ୍ଷ୍ମଣଙ୍କର ଚରିତ୍ର ଯେତେବେଳେ ଗାନ କଲେ, ତ ରାମ ଆଉ ଲକ୍ଷ୍ମଣ ଉଭୟ ଆଶ୍ଚର୍ଯ୍ୟ ହୋଇଗଲେ ଯେ ସେମାନେ ଏତେ ସବୁ, ଏତେ ଛୋଟ ବାଳକ ହୋଇକି ଏତେ ସବୁ ସେମାନେ ଜାଣିଲେ କେମିତି? ସେଥିପାଇଁ ସେ ବାଲ୍ମୀକିକୁ କ'ଣ କଲେ? ସେଇ ଦୁଇ ବାଳକଙ୍କର ପରିଚୟ ମାଗିଲେ। ତ ମହର୍ଷିଙ୍କ ଠାରୁ ସୀତାଙ୍କର ସମସ୍ତ ସମ୍ବାଦ ପାଇ ରାମ ସୀତାଙ୍କୁ ଆଣିବା ନିମନ୍ତେ ଆଦେଶ ଦେଲେ। ତ ମହର୍ଷି କ'ଣ କଲେ? ସମସ୍ତ କଥା କହିଲେ, ଇଏ ହେଉଛନ୍ତି ସୀତାଙ୍କ ପୁତ୍ର, ଅର୍ଥାତ୍ ରାମଚନ୍ଦ୍ରଙ୍କ ପୁତ୍ର। ଯେତେବେଳେ ଶୁଣିଲେ, ରାମଚନ୍ଦ୍ର ମଧ୍ୟ ସୀତାଙ୍କୁ ଫେରାଇ ଆଣିବା ପାଇଁ ଆଦେଶ ଦେଲେ। ସୀତା ଭକ୍ତିପୂର୍ଣ୍ଣ ଅନ୍ତରରେ ରାମଙ୍କର ଚରଣ ବନ୍ଦନା। ବାଲ୍ମୀକି ସୀତାଙ୍କୁ ସଭାରେ ନେଇ ଘେନିଗଲେ। ସୀତା ଭକ୍ତିପୂର୍ଣ୍ଣ ଅନ୍ତରରେ ରାମଙ୍କର ଚରଣ ବନ୍ଦନା କରି ଦଣ୍ଡାୟମାନ ରହିଲେ। ତ ରାମଙ୍କୁ ସିଏ ଆଣିଲେ। ସିଏ କ'ଣ କଲେ? ସୀତା ଆସି ରାମଙ୍କର ଚରଣ ବନ୍ଦନା କଲେ, ଚରଣରେ ପ୍ରଣାମ କରି ସିଏ ସେଠି ଦଣ୍ଡାୟମାନ ହୋଇ ରହିଲେ। ତାହାଙ୍କର ଶିରୀଷ କୋମଳ ସୁକୁମାର ତନୁ ଚିନ୍ତାରେ ଶୁଷ୍କ କୃଶ ହୋଇଅଛି ଦେଖି ରାମଙ୍କର ହୃଦୟ ବିଚଳିତ ହେଲା। ତ ସୀତାଙ୍କର କୋମଳ ଶରୀର ଶୁଷ୍କ ହେଇଯାଇଛି, ଚିନ୍ତାରେ ସେ ମଳିନ ପଡ଼ିଯାଇଛି, ତାହା ଦେଖି ରାମଙ୍କର ହୃଦୟ ମଧ୍ୟ ବିଚଳିତ ହେଇଗଲା। ବାଲ୍ମୀକିଙ୍କ ସଭା ମଧ୍ୟରେ ଦଣ୍ଡାୟମାନ ହୋଇ ଗମ୍ଭୀର ଭାବରେ କହିଲେ, ସୀତା ଦେବୀ ପରମା ସତୀ, ରାମଚନ୍ଦ୍ର ତାହାଙ୍କୁ ପୁନର୍ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି। ତ ବାଲ୍ମୀକି ସଭା ମଧ୍ୟରେ ଦଣ୍ଡାୟମାନ ହୋଇ ଗମ୍ଭୀର ଭାବରେ କହିଲେ, ସୀତା ଦେବୀ, ସେ ସୀତାଙ୍କୁ କହିଲେ, ହେ ସୀତା ଦେବୀ, ରାମ ତୁମକୁ ଗ୍ରହଣ କରିବା ପାଇଁ କ'ଣ ପୁନର୍ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ପୁରବାସୀମାନେ ଏ ବିଷୟରେ ଅନୁମତି ଦିଅନ୍ତୁ। ତ ସେ କ'ଣ କହିଲେ ଯେ ରାମ ଗ୍ରହଣ କରିବାକୁ ରାଜି ଅଛନ୍ତି, ପୁନର୍ବାର ଫେରାଇ ନେବାକୁ ରାଜି ଅଛନ୍ତି, ପ୍ରସ୍ତୁତ ଅଛନ୍ତି, କିନ୍ତୁ ଅଯୋଧ୍ୟାବାସୀ ମାନେ ତାଙ୍କୁ ଅନୁମତି ଦିଅନ୍ତୁ। ଯେହେତୁ ଅଯୋଧ୍ୟାବାସୀଙ୍କ କଥା ଅନୁସାରେ ସୀତାଙ୍କୁ ରାମ ପରିତ୍ୟାଗ କଲେ, ସେ ପୁନଶ୍ଚ ଅଯୋଧ୍ୟାବାସୀଙ୍କର କ'ଣ କଲେ? ଅନୁମତି ମାଗିଲେ। ବାଲ୍ମୀକିଙ୍କର କଥା ଶୁଣି ସାଧୁ ବ୍ୟକ୍ତିମାନେ ତଥାସ୍ତୁ ବୋଲି କହିଲେ। ଯେଉଁମାନେ ସାଧୁ ବ୍ୟକ୍ତି ସେମାନେ ତଥାସ୍ତୁ କହିଲେ, ହଁ, ସୀତା ଦେବୀ ଅଛନ୍ତି ନିଷ୍କଳଙ୍କ ସତୀ, ସେ ଫେରିଆସିବା ଉଚିତ। କିନ୍ତୁ ଅବିଶ୍ୱାସୀ କୁଟିଳ ପ୍ରକୃତି ଲୋକମାନେ କୌଣସି ଉତ୍ତର ଦେଲେ ନାହିଁ। ଯେ କେତେବେଳେ କୁଟିଳ ବ୍ୟକ୍ତି ଯେଉଁମାନେ ସୀତାଙ୍କ ଚରିତ୍ରକୁ ମଧ୍ୟ ଯେଉଁମାନେ ସନ୍ଦେହ କରିଥିଲେ, ସେମାନେ କିଛି ଉତ୍ତର ଦେଲେ ନାହିଁ। ସୀତା ଦେବୀ ଖଳ ଲୋକଙ୍କର ଅବିଶ୍ୱାସରେ ଅତ୍ୟନ୍ତ ମର୍ମାହତ ହୋଇ ମୂର୍ଚ୍ଛିତ ହୋଇ ଭୂତଳରେ ବାତାହତ କଦଳୀ ବୃକ୍ଷ ପ୍ରାୟ ପଡ଼ିଗଲେ ଓ ସହସା ପ୍ରାଣତ୍ୟାଗ କଲେ। ତ ସୀତା କ'ଣ କଲେ? ଯେତେବେଳେ କେତେକ ଖଳ ବ୍ୟକ୍ତି କିଛି ଉତ୍ତର ଦେଲେ ନାହିଁ, ସେ ସୀତା ବୁଝିଗଲେ ଯେ ସେମାନେ ଆହୁରି ସୀତାଙ୍କୁ ସନ୍ଦେହ କରୁଛନ୍ତି, ସୀତାଙ୍କୁ ପୁନର୍ବାର ଫେରାଇ ନେବାକୁ ଚାହୁଁନାହାନ୍ତି। ତେଣୁ ସେ କ'ଣ କଲେ? ସେଠି ସେ ଭୂମି ମାତାଙ୍କୁ ଅନୁରୋଧ କରି ସେ ସେଠାରେ ମୃତ୍ୟୁବରଣ ବା ପ୍ରାଣତ୍ୟାଗ କରିଲେ। ସେ ଭୂତଳରେ ନିଜକୁ ଭୂତଳକୁ ଚାଲିଗଲେ। ଏଥି ଉତ୍ତାରୁ ଶ୍ରୀରାମ ଘୋର ଦୁଃଖରେ କିଛି କାଳ ସଂସାର ରହି ମାନବ ଲୀଳା ସମ୍ବରଣ କଲେ। ତାପରେ ଦୁଇ ପୁଅଙ୍କୁ ଗ୍ରହଣ କରି ରାମ କେତେ ଦିନ ତାଙ୍କ ଜୀବନ କଟାଇଲେ ମାନବ ଜୀବନ ହିସାବରେ। ତାପରେ ତାଙ୍କର ପୁତ୍ରମାନଙ୍କୁ ନେଇକି ସେ ରାଜ୍ୟ ବିଷୟ କଲେ। ଏଇଟା ହେଲା ରାମାୟଣ। ତ ଅତି ସଂକ୍ଷିପ୍ତ ଭାବରେ ଏଥିରେ ରାମାୟଣଟାକୁ, ସମ୍ପୂର୍ଣ୍ଣ ରାମାୟଣଟାକୁ ଏଥିରେ କବି ସରି ଲେଖକ ମଧୁସୂଦନ ରାଓ ଦର୍ଶାଇବାକୁ ଚେଷ୍ଟା କରିଥିଲେ। ଆଉ ଆଶା କରୁଛି ନିଶ୍ଚିତ ଭାବରେ ଏଇ ରାମାୟଣ କଥା ତମମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଭାବୁଛି। ଏତିକି କହି ଏତିକିରେ ରହୁଛି। ଧନ୍ୟବାଦ।